କେନ୍ଦୁଝର ଆନନ୍ଦପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛରେ କାର୍ ପିଟି ହୋଇ 4 ଜଣଙ୍କ ଜୀବନ ଯିବା ସହିତ ଅନ୍ୟ 3 ଜଣ ଗୁରୁତର ଅଛନ୍ତି। କରଞ୍ଜିଆ ଆନନ୍ଦପୁର ରାସ୍ତାର ବାଙ୍ଖିଡ଼ି ନିକଟରେ ଘଟିଛି ଦୁର୍ଘଟଣା। ଆନନ୍ଦପୁର ଶାଳନବୀ ଅଞ୍ଚଳର କିଛି ଲୋକ ଠାକୁରମୁଣ୍ଡାରୁ ଏକ ବିବାହ ଉତ୍ସବରେ ଯୋଗଦେଇ ଫେରିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଦୁର୍ଘଟଣାଗ୍ରସ୍ତ ଗାଡ଼ିର ନମ୍ବର ହେଉଛି OD 02 U 6321। ଘଟଣାସ୍ଥଳରେ ଦମକଳ ବାହିନୀ ଏବଂ ପୋଲିସ କର୍ମଚାରୀ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଛନ୍ତି। ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମୁନା ସିଂ ରହିଛନ୍ତି। ମୁନା, କେଉଁ ପରିସ୍ଥିତିରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା, ଯେଉଁଥିରେ 4 ଜଣଙ୍କ ଜୀବନ ଯାଇଛି ଏବଂ ବର୍ତ୍ତମାନ ବି ଜୀବନ ସହିତ ସଂଘର୍ଷ କରୁଛନ୍ତି ଆଉ 3 ଜଣ?
ରୁକ୍ମଣୀ, ଏଇ ହେଉଛି ଭୋରୁ ଭୋରୁ ଘଟଣା ଘଟିଛି। 6:30 ପାଖାପାଖି ସମୟ ହବ। ସେ ସମୟରେ ସେମାନେ ଗୋଟେ ବାହାଘର କାଲି ରାତିରେ ଆଟେଣ୍ଡ କରିଥିଲେ। ଏମାନେ ସମସ୍ତେ ଆନନ୍ଦପୁର ଉପଖଣ୍ଡର ଶାଳବଣୀ ଆଉ ସୁଆଁପଦା ଅଞ୍ଚଳର ସମ୍ପର୍କୀୟ। ସେମାନେ ସବୁ ବାପ, ମା, ପୁଅ, ବୋହୂ ଏମିତି ସବୁ ମିଶିକି ଯାଇଥିଲେ। ଆଉ ଘଟଣାସ୍ଥଳରେ ବର୍ତ୍ତମାନ 2 ଜଣଙ୍କର ମୃତଦେହ ଅଛି। ଡାକ୍ତରଖାନାରେ 2 ଜଣଙ୍କର ମୃତଦେହ ଅଛି। ଆଉ 3-4 ଜଣ ବର୍ତ୍ତମାନ ବି ଗୁରୁତର ଆହତ ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଅଛନ୍ତି। ପୋଲିସ ପହଞ୍ଚି, ମେଡିକାଲ କର୍ତ୍ତୃପକ୍ଷ ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ କଟକ ସିଫ୍ଟ ପାଇଁ କୌଣସି ପ୍ରକାର ବନ୍ଦୋବସ୍ତ ହେଇପାରୁନି। ସେଇଟା ସବୁଠୁ ବଡ ଦୁଃଖର ବିଷୟ। ବିଳମ୍ବରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କୁ ବେଟର ଚିକିତ୍ସା ପାଇଁ କଟକ ନିଆଯାଇ ପାରୁନି। ଯୋଉ 3 ଜଣ ବଞ୍ଚିଛନ୍ତି, ତାଙ୍କର ଚିକିତ୍ସାରେ ଗୁରୁତର ଅବହେଳା ଆମେ ଦେଖୁଛୁ ଏଠି ଆନନ୍ଦପୁର ମେଡିକାଲରେ।
ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି?
ହଁ ରୁକ୍ମଣୀ, ସେମାନେ ଆନନ୍ଦପୁର ମେଡିକାଲରେ ବର୍ତ୍ତମାନ ଅଛନ୍ତି। ତାଙ୍କୁ ତୁରନ୍ତ କଟକ ସ୍ଥାନାନ୍ତର କରାଯିବା ଆବଶ୍ୟକ। ଆଉ ମୃତ ହେଲେ ଆମେ ଯାହା ପାଇଛୁ ତଥ୍ୟ, ସୀନା ପଣ୍ଡା, ମନୋରମା ତ୍ରିପାଠୀ, ବୈକୁଣ୍ଠ ପଣ୍ଡା ଓ ଲକ୍ଷ୍ମୀ ପ୍ରିୟା ପଣ୍ଡା ମୃତ୍ୟୁବରଣ କରିଥିବା ବେଳେ ଗଣେଶ୍ୱର ପଣ୍ଡା, ମାନସୀ ପଣ୍ଡା, ରଘୁନାଥ ତ୍ରିପାଠୀ ଏମାନେ ସବୁ ଅତି ଗୁରୁତର ଅବସ୍ଥାରେ ବର୍ତ୍ତମାନ ଆନନ୍ଦପୁରରେ ଚିକିତ୍ସିତ ଅଛନ୍ତି। ରୁକ୍ମଣୀ।
ମୁନା, ଆପଣ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଯାହା ଆପଣ କହୁଛନ୍ତି ଯେ ଯେଉଁ 3 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି, ସେମାନଙ୍କୁ ଆନନ୍ଦପୁରରେ ଭର୍ତ୍ତି କରାଯାଇଛି। ତେବେ ଆପଣ ମାନେ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ କଥା ହୋଇଛନ୍ତି ବା ପୋଲିସ କର୍ମଚାରୀଙ୍କ ପ୍ରତିକ୍ରିୟା ନେଉଛନ୍ତି କି? ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯିବ କି?
ସମସ୍ତେ ରୁକ୍ମଣୀ, ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ତୁରନ୍ତ ତାଙ୍କୁ କଟକ ସ୍ଥାନାନ୍ତର ପାଇଁ ଆବଶ୍ୟକ। ସିଫ୍ଟ ବି କରିବା ପାଇଁ ରେଫର କରାଗଲାଣି, କିନ୍ତୁ କୌଣସି ପ୍ରକାର ବନ୍ଦୋବସ୍ତ କରାଯାଇ ପାରିନି ଆମ୍ବୁଲାନ୍ସର କି 108ର। ଏଇ ଡାକୁଛୁ ଆସିବ, ଏମିତି ଭିତରେ ଅଧଘଣ୍ଟାଏ ଗଡ଼ିଗଲାଣି ଆନନ୍ଦପୁର ମେଡିକାଲରେ। ତେଣୁକରି ନିଶ୍ଚିତ ଭାବରେ ଏଠୁ 1.5 ଘଣ୍ଟାରୁ 2 ଘଣ୍ଟା କଟକକୁ ଲାଗେ। ସେଇ ଭିତରେ ନିଶ୍ଚିତ ବି କିଛି ଅଘଟଣ ଘଟିପାରେ ରୁକ୍ମଣୀ। ତେଣୁ ତୁରନ୍ତ ସେମାନଙ୍କର ସ୍ଥାନାନ୍ତର ଆବଶ୍ୟକ ଏସସିବିକୁ।
ବହୁତ ବହୁତ ଧନ୍ୟବାଦ ମୁନା, ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ମୁନା ସିଂ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ କେନ୍ଦୁଝର ଆନନ୍ଦପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। 4 ଜଣଙ୍କ ଜୀବନ ଯିବା ସହିତ 3 ଜଣ ବର୍ତ୍ତମାନ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି।